Sports Development and Promotion Federation India ଦ୍ୱାରା ଆୟୋଜିତ ପଞ୍ଚମ ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ ମେ 28, 29, 30ରେ ମଧ୍ୟପ୍ରଦେଶ ଗ୍ୱାଲିଅରଠାରେ ଅନୁଷ୍ଠିତ ହେବ। ଏହି ଚାମ୍ପିଅନସିପ୍ରେ ଓଡ଼ିଶାର ସ୍ପୋର୍ଟସ୍ ଡେଭଲପମେଣ୍ଟ ଆଣ୍ଡ ପ୍ରମୋସନ ଆସୋସିଏସନର 33 ଜଣ ପୁରୁଷ ଏବଂ ମହିଳା ବର୍ଗର ଖେଳାଳିମାନେ ମଧ୍ୟପ୍ରଦେଶ ଗ୍ୱାଲିଅର ଯାତ୍ରା କରିଛନ୍ତି। ଏହି ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ରେ ଭାରତର 20ରୁ ଉର୍ଦ୍ଧ୍ୱ ରାଜ୍ୟର ପ୍ରାୟ 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହି ଚାମ୍ପିଅନସିପ୍ରେ ଓଡ଼ିଶାର ଖେଳାଳିମାନେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ, ଓଡ଼ିଶା ପାଇଁ ଅଧିକ ମେଡାଲ ଆଣିପାରିବେ, ସେଥିପ୍ରତି ଆସୋସିଏସନର ସମସ୍ତ କର୍ମକର୍ତ୍ତା ବୃନ୍ଦ ଆଶା ପୋଷଣ କରିଛନ୍ତି। ପ୍ରେସିଡେଣ୍ଟ ଦୀପକ କୁମାର ଜେନା, ଟିମ୍ କୋଚ୍ ଜଗଦୀଶ ସାମଲ, ଶେଖ ସାକିର, ମନୋଜ କୁମାର ସାମଲ, ପ୍ରଫୁଲ୍ଲ ବେହେରା, ଶାନ୍ତନୁ କୁମାର ପୃଷ୍ଟି, ସୁଶାନ୍ତ କୁମାର ବେହେରା କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ସେ ଆଜି ବାହାରକୁ, ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆମର ଜାରକା ଷ୍ଟାଡ଼ିୟମରେ ଆଠଟା ଜିଲ୍ଲାର ସିଲେକ୍ସନ୍ ହେଇଥିଲା। ସେଠୁ ଏ ପିଲାମାନେ 42 ଜଣ ସିଲେକ୍ସନ୍ ହେଇଛନ୍ତି ସ୍ପୋର୍ଟସରେ। କବାଡ଼ିରେ ଦୁଇଟି ଟିମ୍, ଭଲିରେ ଗୋଟେ ଟିମ୍ ଆଉ ଆଥଲେଟିକ୍ରେ ଅଛନ୍ତି 20 ଜଣ ବାଗିଆ ପିଲା। ଏମାନେ ମଧ୍ୟପ୍ରଦେଶ ଏମ୍ପି ଯିବେ, ତାଙ୍କୁ ଅଶେଷ ଧନ୍ୟବାଦ। ସେମାନେ ଖେଳିକି ଆସିବେ ସେଠି ଆଉ।
ଯେଉଁ ପିଲାମାନେ ଖେଳିବାକୁ ଯାଉଛନ୍ତି, ଏ ବିଷୟରେ କାହାର ସାହାଯ୍ୟ ସବୁ ରହୁଛି, କାହାର ହାତ ରହୁଛି?
ଆକ୍ଚୁଆଲି ଆମକୁ ପ୍ରଣବ ବଳବନ୍ତ ରାୟ, ଯିଏ ଆମର ବିଧାୟକ, ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମକୁ ସବୁବେଳେ ସ୍ପୃହା ଯୋଗାଇ ଦେଇଛନ୍ତି ଆଉ ଡେଭଲପମେଣ୍ଟ କେମିତି କରିବେ ଗ୍ରାମ ଅଞ୍ଚଳର ପିଲାମାନେ ଆଉ ଫାର୍ମରର ପିଲାମାନେ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଆମକୁ ଯୋଗାଇ ଦେଇଛନ୍ତି।
17 ବର୍ଷରୁ କମ୍ ପିଲା ଅଛନ୍ତି। ଫାଷ୍ଟ ମୁଁ ତାଙ୍କ ଗାର୍ଡ଼ିଆନକୁ ଧନ୍ୟବାଦ ଜଣାଉଛି। ତାଙ୍କ ଗାର୍ଡ଼ିଆନ ତାଙ୍କୁ ଛାଡ଼ୁଛନ୍ତି, ସେଥିପାଇଁ କି ତାଙ୍କୁ ଭରସା କରି। ପ୍ଲସ୍ ତାଙ୍କ ଗାର୍ଡ଼ିଆନ ବି ଆଜି ବହୁତ ଖୁସି ଥିବେ, ଆମ ପିଲା ଯାଉଛନ୍ତି ଏତେ ଓଡ଼ିଶା ଟିମ୍ରେ ଖେଳିବା ପାଇଁ। ତ ମୁଁ ଫାଷ୍ଟ ତାଙ୍କ ଗାର୍ଡ଼ିଆନକୁ ଧନ୍ୟବାଦ ଜଣାଉଛି।
ଏସଡିପିଏ ଓଡ଼ିଶା ପରିବାର ତରଫରୁ ପିଲାମାନେ ଆମର ଗ୍ୱାଲିଅର, ମଧ୍ୟପ୍ରଦେଶ ଖେଳିବା ପାଇଁ ଯାଉଛୁ। ଏଇଟା ଆମର ପଞ୍ଚମ ଜାତୀୟ ସ୍ତରୀୟ ଚାମ୍ପିଅନସିପ୍, ଯେଉଁଟାକି ଗ୍ୱାଲିଅର ସହରରେ ଅନୁଷ୍ଠିତ ହୋଇଯାଉଛି। Sports Development Promotion Federation of India ତରଫରୁ ଆମର ପିଲାମାନେ ସେଠାକୁ ଖେଳିବା ପାଇଁ ଯାଉଛନ୍ତି। ଯେହେତୁ Sports Development Promotion Association Odisha ତରଫରୁ ପିଲାମାନେ କାଫି ସାରା 12ରୁ 14 ଜିଲ୍ଲାରୁ ପିଲାମାନେ ସିଲେକ୍ଟ ହେଇ ନ୍ୟାସନାଲ୍ ଖେଳିବା ପାଇଁ ଯାଉଛନ୍ତି।
ଯେଉଁ ପିଲାମାନେ ଖେଳିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପିଲାମାନଙ୍କ ପାଇଁ ଏହା ବାର୍ତ୍ତା ରହିବ ଯେ ଯେମିତି ଆମର ରୁରାଲ୍ ଏରିଆରୁ ପିଲାମାନେ ସ୍ପୋର୍ଟସ୍ କ୍ଷେତ୍ର ପ୍ରତି ଏତେ ଡେଭଲପ୍ ହେଇପାରୁନାହାନ୍ତି, ଆମ ଏସଡିପିଏ ଓଡ଼ିଶା ପରିବାର ଏମିତି ଏକ ସଂସ୍ଥା, ଯେଉଁଟାକି ପିଲାମାନଙ୍କୁ ସ୍ପୋର୍ଟସ୍ କ୍ଷେତ୍ରରେ ଡେଭଲପ୍ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିବ। ଯେମିତିକି ଆମେ ପୂର୍ବଥର ହରିଦ୍ୱାର ଯାଇଥିଲୁ ନ୍ୟାସନାଲ୍ ଖେଳିବା ପାଇଁ, ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲୁ। ତାପରେ ଆମେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପିଲାମାନେ ସିଲେକ୍ଟ ହେଇ କବାଡ଼ି ଖେଳିବା ପାଇଁ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଯାଇଥିଲେ, ସେଠି ଗୋଲ୍ଡ ମେଡ଼ାଲ ହାସଲ କରିଥିଲେ। ସେମିତି ସ୍ପୋର୍ଟସ୍ କ୍ଷେତ୍ରରେ କେମିତି ଡେଭଲପ୍ କରିପାରିବେ ପିଲାମାନେ, ଏସବୁର ପ୍ରୟାସ ଧୀରେ ଧୀରେ ଜାରି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପିଲାମାନେ କେମିତି ଆହୁରି ଭଲ ଖେଳିବେ, କେମିତି ବହୁତ ସୁବିଧା ସହଯୋଗ ସେମାନଙ୍କୁ ମିଳିବ, ଏସବୁ ପ୍ରୟାସ ଆଜ୍ଞା ଜାରି ରହିଛି।
ଯାଜପୁର ଆଞ୍ଚଳିକ ପ୍ରତିନିଧି ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।